ମୟୂରଭଞ୍ଜ ବେତନଟୀରେ ପୂର୍ବତନ ତହସିଲଦାରଙ୍କ ବାଲି ମାଫିଆ ଲିଙ୍କ ଘଟଣା। ସମ୍ପୃକ୍ତ ତହସିଲଦାର ଅନିଶା ଦାସ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କଲେ ରାଜ୍ୟ ସରକାର। ପୂର୍ବରୁ କଳାହାଣ୍ଡି ଡେପୁଟି କଲେକ୍ଟର ଭାବେ ହୋଇଥିଲା ବଦଳି। ଜୁଲାଇ 31ରେ ସରିବ ଅନଲକ୍ ଇଣ୍ଡିଆର ଦ୍ୱିତୀୟ ପର୍ଯ୍ୟାୟ। ଆରମ୍ଭ ହେବ 3.0। ସିନେମା ହଲ୍ ଓ ଜିମ୍ ଉପରୁ ହଟିପାରେ ନିୟମ। ପୂର୍ବଭଳି ଜାରି ରହିବ ଅନ୍ୟ କଟକଣା। ରାଜ୍ୟରେ କରୋନାରେ ଆଉ 10 ମୃତ, 1376 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 917, ଲୋକାଲ 459। ଦେଶରେ 24 ଘଣ୍ଟାରେ 48,661 ପଜିଟିଭ୍, 705 ମୃତ। ଦିନକରେ 4,42,000 ନମୁନା ପରୀକ୍ଷା କରି ନୂଆ ରେକର୍ଡ କଲା ଭାରତ। ଆଜି 21ତମ କାର୍ଗିଲ ବିଜୟ ଦିବସ। ଯବାନଙ୍କ ବଳିଦାନକୁ ଝୁରୁଛି ସାରା ଦେଶ। ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଟ୍ୱିଟ୍ କରି ବୀରତ୍ୱକୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଆତଙ୍କରାଜ। ଲୁଟ୍ର ଶିକାର ହେଲେ ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତି। ଘରେ ପଶି ବନ୍ଧୁକ ଦେଖାଇ ନେଇଗଲେ ସୁନା ଚେନ୍ ଓ କାନଫୁଲ। ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ନର୍ସ 420 ଭୁବନେଶ୍ୱର ଏମ୍ସରେ ଚାକିରି ଦେବାକୁ ଠକେଇ ଅଭିଯୋଗ। ଦୁଇ ଘରୋଇ ହସ୍ପିଟାଲ ଷ୍ଟାଫ୍ ନର୍ସକୁ ରେଡ୍ ହ୍ୟାଣ୍ଡ ଧରିଲା ଏୟାରଫିଲ୍ଡ ଥାନା ପୋଲିସ। ଅଧିକ ତଦନ୍ତ ଜାରି। ରାଜ୍ୟରେ ଦୂର ହେବ ରକ୍ତ ଅଭାବ ସମସ୍ୟା, ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ମୋ ପରିବାର ସହାୟତାରେ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ। ରାଜ୍ୟର ରକ୍ତ ଭଣ୍ଡାରରେ ରକ୍ତ ଅଭାବ ନ ରହିବାକୁ ଗୁରୁତ୍ୱ।